କଟକ ଜୋବ୍ରା ଅଞ୍ଚଳରେ ଜଣ୍ଡିସ୍ ସ୍ଥିତି ଜଟିଳ ହେବାରେ ଲାଗିଛି। ସରକାରୀ ଭାବରେ 17 ଜଣ ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ଏହି ସଂଖ୍ୟା ବହୁତ ବେଶୀ ବୋଲି କୁହାଯାଉଛି। ଦୂଷିତ ପିଇବା ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ପିଇବା ପାଣିର ପରୀକ୍ଷା ପାଇଁ ନମୁନା ପଠାଯାଇଛି। କଟକରେ ପୁଣି ଜଣ୍ଡିସ୍ ଭୟ। ଏଥର ରୋଗ ବ୍ୟାପିଛି ଜୋବ୍ରା ନୂଆସାହି ଅଞ୍ଚଳରେ। 17ରୁ ଅଧିକ ଲୋକ ରୋଗରେ ପୀଡ଼ିତ ହୋଇଛନ୍ତି। ତେବେ ଏହା ସରକାରୀ ହିସାବ। ବେସରକାରୀ ଭାବେ ଏହି ସଂଖ୍ୟା ବହୁତ ବେଶୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ପାଇପ୍ ଫାଟି ପିଇବା ପାଣି ଦୂଷିତ ହୋଇଥିବାରୁ ରୋଗ ବ୍ୟାପିଥିବା କୁହାଯାଉଛି।
ଆଜି ଆପଣମାନେ ଦେଖିବେ, ଯେଉଁ ଡ୍ରେନ୍ରେ ଯେଉଁ ପାଣି ପାଇପ୍ ଗୁଡ଼ିକ ପଡ଼ିଛି, ସେ ପାଇପ୍ ଗୁଡ଼ିକ ସବୁ ବହୁତ ଅଞ୍ଚଳରେ, ବହୁତ ଜାଗାରେ ଦେଖିବେ ସବୁ କଣା ଅଛି, ଯାହାଫଳରେ କି ସେଇ ଯେଉଁ ଦୂଷିତ ପାଣି ଆମେମାନେ ପିଇବାରୁ ଆମ ଅଞ୍ଚଳର ଲୋକମାନେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି।
ରୋଗ ବ୍ୟାପିବା ପରେ ପ୍ରଶାସନ ତତ୍ପର ହୋଇପଡ଼ିଛି। ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠାଇଛନ୍ତି। ଜିଲ୍ଲାପାଳ ଜୋବ୍ରା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୂଆସାହି ଅଞ୍ଚଳରୁ ଆବର୍ଜନା ସଫା କରାଯିବା ସହିତ ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ଯୋଗାଣ ଆରମ୍ଭ ହୋଇଛି। କାଲିଠାରୁ ଏଠାରେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲାଯିବ।
ରେଗୁଲାରଲି ଜଳ ନମୁନା ଟେଷ୍ଟ ସହିତ ଆମର ଇନଷ୍ଟାଣ୍ଟଲି ଆମର ସଲ୍ୟୁସନ୍ ପାଇଁକି ଯେଉଁଠି ଯେଉଁ ଜାଗାରେ ପାଣି ଆଫେକ୍ସନ୍ ହେଇଛି, ତାଙ୍କୁ ଆମେ ସିଣ୍ଟେକ୍ସ, PHE ତରଫରୁ ସିଣ୍ଟେକ୍ସ ଦେଇ ପାଣି ଦେଇଛୁ। କାଲି ମଧ୍ୟ ଆମେ ଯେହେତୁ ଆଜି ଅଫିସିଆଲ ଡେ ଅଛି, କାଲି ଆମେ ହେଲ୍ଥ କ୍ୟାମ୍ପ କରୁଛୁ ଲୋକଙ୍କୁ ସଚେତନତା କରିବା ପାଇଁ। ଏବେ ଆମର ସାନିଟାରୀ ଇନ୍ସପେକ୍ଟର ମାନେ ଆମର ଯେଉଁ ହାଲୋଜିନ୍ ଟ୍ୟାବଲେଟ୍, ବ୍ଲିଚିଂ ପାଉଡ଼ର ହଉ, ଲିଫଲେଟ୍ ହଉ ବଣ୍ଟନ କରୁଛନ୍ତି।
ଆମେ ଆଜିର ଆମେ ଯେଉଁ ଫିଲ୍ଡ ଭିଜିଟ୍ କରିଥିଲୁ, ତାପରେ ଆମେ ମିଟିଂ କଲୁ। ସେଥିରେ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି କି ଆମର ସେଟା ଜୋବ୍ରା ଏରିଆରେ ପୁରା ଯେତେ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଅଛି ଏବଂ ସର୍ଭିସ୍ ଲାଇନ୍ ଅଛି ପାଣିର, ତାକୁ ଭଲ ଭାବରେ ପରୀକ୍ଷା କରାଯିବ ଏବଂ ଯଦି କୌଣସି ଜାଗାରେ କଣ୍ଟାମିନେସନ୍ ଅଛି, ତାହେଲେ ସେ ପାଇପ୍ ଲାଇନ୍ ଯଦି ନଷ୍ଟ ହେଇଛି ତାକୁ ରିପ୍ଲେସ୍ କରାଯିବ ଏବଂ ସର୍ଭିସ୍ ପାଇପ୍ ଲାଇନ୍ ଯଦି ମଧ୍ୟ ଖରାପ ହେଇଛି, ସେ ଲୋକଙ୍କୁ କହିକିରି ସେ ସର୍ଭିସ୍ ଲାଇନ୍କୁ ମଧ୍ୟ ଆମେ ଚେଞ୍ଜ କରିବୁ।
ଜଣ୍ଡିସ୍ ନିରାକରଣ ସ୍ୱରୂପ ପଦକ୍ଷେପ ଯାହା ବି ନିଆଯାଉନା କାହିଁକି, ଏହାର ମୂଳ କାରଣ ଖୋଜି ବାହାର କରିବା ଏବେ ପ୍ରଶାସନ ପାଇଁ ଏକ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।